ଆପଣମାନେ ଜାଣିଥିବେ, ସଫଳତା ପାଇଲା ପରେ ଲୋକମାନଙ୍କର ବହୁତ କିଛି ଚିନ୍ତାଧାରା ଥାଏ, ଆଉ ପାଇଲା ପରେ ମଧ୍ୟ ଚିନ୍ତାଧାରା ବହୁତ ବଦଳିଯାଏ। ତ ସେଇ ବିଷୟରେ ଏଇ ମୋର ଛୋଟିଆ ଗୋଟେ କବିତା। ଯଦି ଭଲ ଲାଗିବ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ। ନମସ୍କାର। କବିତାର ଶୀର୍ଷକ ଏହି ସେ ସଫଳତା। ସହଜ ନା କଷ୍ଟ ଇଏ, ସହଜ ନା କଷ୍ଟ ଇଏ, କେଜାଣି କ'ଣ ଇଏ, କାହା ଆଶୀର୍ବାଦ ନା ପୁଣ୍ୟର ଫଳ ଇଏ, କାହା ଆଶୀର୍ବାଦ ନା ପୁଣ୍ୟର ଫଳ ଇଏ। କେତେ ପ୍ରାର୍ଥନା ମିଛ, କେତେ ପ୍ରାର୍ଥନା ମିଛ, ନା ଅବା ଦେଖିଥିବା ସ୍ୱପ୍ନର ଆଖି ଆଗରେ ସାକାର ହେବାର, ନା ଅବା ଦେଖିଥିବା ସ୍ୱପ୍ନ ଆଖି ଆଗରେ ସାକାର ହେବାର। ଗୋଟେ ବିରାଟ ଖୁସିର କାରଣ ଇଏ, ଗୋଟେ ବିରାଟ ଖୁସିର କାରଣ ଇଏ। ଲୋକେ ତାଳି ବି ବଜାନ୍ତି ଉତ୍ସାହିତ ହୋଇ, ଲୋକ ତାଳି ବି ବଜାନ୍ତି ଉତ୍ସାହିତ ହୋଇ, ମଧୁରତାରେ ମୁହଁ ମିଠା ବି କରନ୍ତି ହସିଦେଇ, ମଧୁରତାରେ ମୁହଁ ମିଠା ବି କରନ୍ତି ହସିଦେଇ। ହେଲେ ସଂଘର୍ଷର ସ୍ୱରକୁ, ହେଲେ ସଂଘର୍ଷର ସ୍ୱରକୁ ନା କେବେ ଶୁଣିଥାନ୍ତି, ନା ଅବା କେବେ ବୁଝିବାର ଛୋଟିଆ ପ୍ରୟାସ, ନା ଅବା କେବେ ବୁଝିବାର ଛୋଟିଆ ପ୍ରୟାସ। ସେ କେବଳ ହାସଲ ପରର କାହାଣୀକୁ ଉପଭୋଗ କରନ୍ତି, ସେ କେବଳ ହାସଲ ପରର କାହାଣୀକୁ ଉପଭୋଗ କରନ୍ତି ଗୋଟେ ଗଳ୍ପ ଭାବି, ଗୋଟେ ଗଳ୍ପ ଭାବି। କହୁଥିବା ପାଟି ଆଜି ଚୁପ୍ ଅଛି, କହୁଥିବା ପାଟି ଆଜି ଚୁପ୍ ଅଛି। ନୀଚା ଦେଖୁଥିବା ଆଖି ଆଜି, ନୀଚା ଦେଖୁଥିବା ଆଖି ଆଜି ଲୁଚି ରହିଛି। ଅଚିହ୍ନା ପୁଣି ଚିହ୍ନା ସାଜିଛି, ଅଚିହ୍ନା ପୁଣି ଚିହ୍ନା ସାଜିଛି। ଶତ୍ରୁ ପୁଣି ମିତ୍ର ହୋଇଛି, ଶତ୍ରୁ ପୁଣି ମିତ୍ର ହୋଇଛି। ବୁଲି ପଡ଼ିଥିବା ମୁହଁ ପୁଣି ଫେରି ଚାହୁଁଛି, ବୁଲି ପଡ଼ୁଥିବା ମୁହଁ ପୁଣି ଫେରି ଚାହୁଁଛି। ଆଉ ପର ପୁଣି ଆପଣାର ହେଇଯାଇଛି, ଆଉ ପର ପୁଣି ଆପଣାର ହେଇଯାଇଛି। କାରଣ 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 ଆଜି ସଫଳତା ତୁମ ସାଥିରେ ଅଛି, କାରଣ ଆଜି ସଫଳତା ତୁମ ସାଥିରେ ଅଛି। ସଫଳତା ତୁମ ସାଥିରେ ଅଛି। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।